ହରି ଓମ୍। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁନର୍ବାର ଗଣିତ କାଳାଂଶକୁ ସ୍ୱାଗତ। ଏଇଟା ହେଉଛି ତୃତୀୟ କାଳାଂଶ। ଆମେ ଆଲୋଚନା କରୁଥିଲେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ଏବଂ ଆମେ ପ୍ରଥମେ ଆଲୋଚନା କରିଥିଲେ ଆମେ ଯାହା ଜାଣିଥିଲେ, ଏବଂ ତାପରେ ସଂଖ୍ୟାରେଖା ବ୍ୟବହାର କରି ଯୋଗ ବିୟୋଗ କଥା ଆଲୋଚନା କରିଥିଲେ। ଏବେ ସଂଖ୍ୟାରେଖା ସାହାଯ୍ୟରେ କିନ୍ତୁ ଯୋଗଫଳ ନିର୍ଣ୍ଣୟ କରିବା ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ପିଲାମାନେ ଦେଖିବା ଏଠି ପ୍ରଶ୍ନ କ'ଣ ଅଛି। -5 ପ୍ଲସ୍ +12 ସମାନ କେତେ, ଅର୍ଥାତ୍ ଏହାର ଯୋଗଫଳ ନିର୍ଣ୍ଣୟ କରିବା ସଂଖ୍ୟାରେଖା ସାହାଯ୍ୟରେ। ତେବେ ଆମେ ଜାଣିଛେ ସଂଖ୍ୟାରେଖାର ମୂଳବିନ୍ଦୁ 0। ତାହେଲେ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା, ପ୍ରଥମ ସଂଖ୍ୟାଟି ଯାହା ଥିବ, ପ୍ରଥମ ପୂର୍ଣ୍ଣ ସଂଖ୍ୟାଟି ଯାହା ଥିବ 0 ଠାରୁ ସେଇ ପର୍ଯ୍ୟନ୍ତ ଯିବା, ନୁହେଁ କି? ତାହେଲେ ପ୍ରଥମ ପୂର୍ଣ୍ଣ ସଂଖ୍ୟାଟି କେତେ ଅଛି? -5। ତାହେଲେ 0ରୁ ଆମେ -5 ପର୍ଯ୍ୟନ୍ତ ଆସିବା। ଶୂନରୁ -5 ପର୍ଯ୍ୟନ୍ତ ଆସିଲେ ତାପରେ କେତେ ଯିବା ନା ପ୍ଲସ୍ ପ୍ଲସ୍ 12, ନାଇଁ କି? ତାହେଲେ ଧନାତ୍ମକ ସଂଖ୍ୟା ଯୋଗ ହୋଇଥିଲେ ଆମେ କ'ଣ କରିବା, ସଂଖ୍ୟା ରେଖାର ଡାହାଣକୁ ଯାଉଥିଲେ। ତାହେଲେ ସେମିତି ଏଠି ତାହେଲେ କେତେ ଯିବା ଡାହାଣକୁ ନା 12 ଏକକ। ତାହେଲେ ପ୍ଲସ୍ 12 ଅଛି ମାନେ ଆଉ ଯୋଗ ହେଉଛି, ତାହେଲେ ଡାହାଣକୁ 12 ଏକକ। ତାହେଲେ ଏଇଠୁ ଏତକ 5 ଏକକ, ଇଏ ହେଲା 5 ଏକକ, 10 ଏକକ, 11 12। ତାହେଲେ ଏଇଠି ଆସିକି ପହଞ୍ଚିବା, ନାଇଁ କି? ତାହେଲେ ଏଇଠୁ ତାହେଲେ ଏଇଟା ଆମେ କେଉଁଠି ପହଞ୍ଚିଲେ? ଇଏ ହେଲା +5 +6 +7। ତାହେଲେ ଉତ୍ତରଟି ହେଲା +7। ସେମିତି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। +10 ପ୍ଲସ୍ -17। ତାହେଲେ ମୂଳବିନ୍ଦୁ 0ରୁ ଆଗ +10 ପର୍ଯ୍ୟନ୍ତ ଯିବା। ଆମେ ଗଲେ +10 ପର୍ଯ୍ୟନ୍ତ। ତାପରେ କେତେ ଅଛି? -17। ତାହେଲେ ଆମେ କ'ଣ କରିବା, ଯଦି ଋଣାତ୍ମକ ସଂଖ୍ୟା ଯୋଗ ହୁଏ ତାହେଲେ ଆମେ କେଉଁଠିକି ଯିବା? ବାମକୁ ଯିବା, ନାଇଁ କି? ତାହେଲେ ବାମକୁ ଯିବା। ତାହେଲେ ଏଇଠୁ ବାମକୁ ଯିବା, କେଉଁଠି ପହଞ୍ଚ? +10ରୁ ବାମକୁ କେତେ ନା 17 ଏକକ। ତାହେଲେ ହେଲା 5 5 10 5 15 16 17, ଏଇଠି ଆସିକି ଆମେ ପହଞ୍ଚିବା, ନାଇଁ କି? ତାହେଲେ ସରି, ତାହେଲେ ଆମେ କେଉଁଠି ପହଞ୍ଚିଲେ? -5, ତା ବାମଟକୁ -6, ତା ବାମଟକୁ -7। ତାହେଲେ ଉତ୍ତର ହେଲା -7, ନୁହେଁ କି? ଏବେ ତା ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ। ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ। ତାହେଲେ ପ୍ରଥମେ କ'ଣ ଅଛି? -8। ତେବେ 0ରୁ ପ୍ରଥମେ କେଉଁଠା ପର୍ଯ୍ୟନ୍ତ ଯିବା? -8 ପର୍ଯ୍ୟନ୍ତ। ଇଏ ହେଲା -5, ଇଏ ହେଲା -6, -7, -8। ତାହେଲେ ଏଇ ପର୍ଯ୍ୟନ୍ତ ଆସିବା, ନାଇଁ କି? ତାହେଲେ 0ରୁ -8 ପର୍ଯ୍ୟନ୍ତ ଆସିବା। ତାହେଲେ -8 ପଟକୁ ତୀର ଚିହ୍ନ, ଯେହେତୁ 0ରୁ -8 ପଟକୁ ଆସିଲେ, ନାଇଁ କି? ତାପରେ କ'ଣ କହିଛି? ବିୟୋଗ କରିଛି। ବିୟୋଗ କେତେ କରିଛି ନା -13। ଆମେ ଆଗରୁ ଜାଣିଥିଲେ -13 ହେଉଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କରାଯାଏ ତାହେଲେ ଆମେ କୁଆଡ଼ିକି ଯିବା? ଡାହାଣକୁ ଯିବା। ତାହେଲେ ଡାହାଣକୁ 13 ଏକକ। ତାହେଲେ ଡାହାଣକୁ 13 ଏକକ ହେଲେ ଇଏ କେତେ ହେଉଛି? ଇଏ ହେଲା ମାଇନସ୍ ଏଠୁ ମାଇନସ୍ 0ରୁ -8 ବ୍ୟବଧାନ ଯେତେ, -8ରୁ 0 ବ୍ୟବଧାନ ସେତେ। ତାହେଲେ ଏଠୁ ଏତକ ହେଲା 8 ଏକକ, 9 10 11 12 13। ତାହେଲେ ଏଇଠି ପହଞ୍ଚିବା ଆସିକି, ନାଇଁ କି? ତାହେଲେ -8ରୁ ବାହାରି ଆମେ ପହଞ୍ଚିବା କେଉଁଠି ପହଞ୍ଚିଲେ? +5 ପାଖରେ ପହଞ୍ଚିଲେ। ତାହେଲେ -8 ଥିଲା, 0ରୁ -8 ଆସିଲେ, ପୁଣି -13 ବିୟୋଗ ହୋଇଥିଲା ଯେହେତୁ ଆମେ 13 ଏକକ ଡାହାଣକୁ ଯିବା। ତାହେଲେ ଏଠୁ ଏତକ ହେଲା 8 ଏକକ, 9 10 11 12 13। ତାହେଲେ ପହଞ୍ଚିଲେ କେଉଁଠି? +5 ପାଖରେ। ତାହେଲେ ବିୟୋଗ ଫଳ ହେଲା +5। ବର୍ତ୍ତମାନ ପ୍ରଶ୍ନ ଅଛି +7ରୁ ପ୍ଲସ୍ 11 ବିୟୋଗ କରିବା। ପ୍ଲସ୍ 7ରୁ ପ୍ଲସ୍ 11 ବିୟୋଗ କରିବା। ତାହେଲେ ପ୍ଲସ୍ 7, ପ୍ରଥମେ ପ୍ଲସ୍ 7 ପର୍ଯ୍ୟନ୍ତ ଯିବା। ମୂଳବିନ୍ଦୁ 0ରୁ ପ୍ଲସ୍ 7 ପର୍ଯ୍ୟନ୍ତ ଯିବା। ଏପଟ ହେଲା ଡାହାଣ ପଟେ ପ୍ଲସ୍, +5, +6, +7। ତାହେଲେ ଏଇଟା ପର୍ଯ୍ୟନ୍ତ ଆସିବା, ନାଇଁ କି? ପ୍ଲସ୍ 7 ପର୍ଯ୍ୟନ୍ତ ଆସିଗଲେ। ତାପରେ କ'ଣ କରିବା? ପ୍ଲସ୍ 11 ବିୟୋଗ କରିବା। ପ୍ଲସ୍ 11 ବିୟୋଗ କରିବା ମାନେ ଧନାତ୍ମକ ସଂଖ୍ୟା ବିୟୋଗ କଲେ କେଉଁପଟକୁ ଯିବା? ବାମକୁ ଯିବା। ତାହେଲେ 11 ଏକକ ବାମକୁ, 11 ଏକକ ବାମ ହେଲେ 0ରୁ ଯଦି ପ୍ଲସ୍ 7 କେତେ ଏକକ? 7 ଏକକ। ତାହେଲେ ପ୍ଲସ୍ 7ରୁ 0 ପର୍ଯ୍ୟନ୍ତ କେତେ ଏକକ? 7 ଏକକ। ଇଏ ହେଲା 7, 8, 9, 10, 11, ନାଇଁ କି? ଏଇଠି ଆସିକି ପହଞ୍ଚିବା। ତାହେଲେ ଏଇପଟକୁ ତୀର ଚିହ୍ନ, ଯେହେତୁ ଆମେ ପ୍ଲସ୍ 7ରୁ 11 ଏକକ ବାମକୁ ଆସିଲେ, ତେଣୁ ଏପଟକୁ ତୀର ଚିହ୍ନ। ତାହେଲେ କେଉଁଠି ପହଞ୍ଚିଲେ? ମାଇନସ୍ 5ର ପର ସଂଖ୍ୟା କିଏ? ମାଇନସ୍ 4। ମାଇନସ୍ 4 ପାଖରେ ଆସି ପହଞ୍ଚିଲେ। ତାହେଲେ ଉତ୍ତର ହେଲା ମାଇନସ୍ 4। ତେବେ ବର୍ତ୍ତମାନ ପିଲାମାନେ, ତୁମ ପାଇଁ କାମ 1ରେ ଆଜି ତୁମ ପାଇଁ କିଛି ସଂଖ୍ୟାରେଖା ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ ଏବଂ ସଂଖ୍ୟାରେଖା ସାହାଯ୍ୟରେ ବିୟୋଗଫଳ ନିର୍ଣ୍ଣୟ ପାଇଁ ତୁମକୁ ଦୁଇ ଦୁଇଟି କରି ଚାରୋଟି ପ୍ରଶ୍ନ ଦେଇଛି, ଯେଉଁଟା ମୋତେ କରିକି ପଠେଇବ। ଠିକ୍ ଅଛି? ଭିଡ଼ିଓଟିକୁ ପଜ୍ କରିକି ଆମେ ପ୍ରଶ୍ନ ଗୁଡ଼ିକ ଲେଖିପାରିବା ଏବଂ ତାପରେ ଉତ୍ତର କରିକି ଦେଖେଇବା। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus B, A minus minus B is equal to A plus B, ଏହାର ସତ୍ୟତା ପରୀକ୍ଷା କର। ତ ଆମେ ଆଲୋଚନା କରିବା, ଏ ବିଷୟ ଆଲୋଚନା କରିବା। ଏପଟେ ତୁମ ପାଇଁ କାମ 2 ଦେଇଛି, ମୋତେ କରିକି ଦେଖେଇବ ପଛରେ। ଆମେ ଆଲୋଚନା କରିବା ଏପଟ ସାଇଡ଼। ତାହେଲେ ଏର ମୂଲ୍ୟ କେତେ ଦେଲା? ମାଇନସ୍ 8। ବିର ମୂଲ୍ୟ ଦେଲା 0। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ କ'ଣ ଅଛି? LHS ବା ବାମ ପାର୍ଶ୍ୱ A minus whole minus B। ତାହେଲେ ଏ ସ୍ଥାନରେ ଆମେ କେତେ ଲେଖିବା? ମାଇନସ୍ 8। ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେବା, ବନ୍ଧନୀକୁ ବନ୍ଧନୀ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ। ବି ସ୍ଥାନରେ କେତେ ଲେଖିବା ନା ବି ହେଉଛି କାହା ସାଙ୍ଗେ ସମାନ? 0 ସାଙ୍ଗେ ସମାନ, ଅର୍ଥାৎ ବିର ମୂଲ୍ୟ 0, ବି ଜାଗାରେ 0 ଲେଖିବା। ତାହେଲେ ମାଇନସ୍ 8 କି ମାଇନସ୍ 8 ରହିଲା, ଏ ମାଇନସ୍ ଏ ମାଇନସ୍ ଏ ମାଇନସ୍ କେତେ ହେଲା? Plus, minus into minus plus 0। ତାହେଲେ -8 plus 0 is equal to କେତେ? ମାଇନସ୍ 8, ନାଇଁ କି? ସେମିତି ତାହେଲେ RHS ଦେଖିବା, right hand side. Right hand ସାଇଡ଼୍ରେ କ'ଣ ଅଛି ନା ଏ ପ୍ଲସ୍ ବି। ତାହେଲେ ଏ ସ୍ଥାନରେ ଆମେ ଲେଖିବା ମାଇନସ୍ 8 ପ୍ଲସ୍ ବି ସ୍ଥାନରେ ଲେଖିବା 0। ତାହେଲେ ମାଇନସ୍ 8ରେ 0 ମିଶିଲେ କ'ଣ ହେବ ନା ମାଇନସ୍ 8। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ 0 ଯୋଗ ହେଲେ ଯୋଗଫଳ ସେହି ପୂର୍ଣ୍ଣ ସଂଖ୍ୟା ହୁଏ। ଏଇଟା ଡ୍ୟାସ୍ ପୂର୍ଣ୍ଣ ମଧ୍ୟ ପଡ଼େ, ଏ କଥାଟି ମନେ ରଖିବ। ଅତଏବ LHS is equal to RHS, ନୁହେଁ କି? ଅର୍ଥାତ A minus minus B is equal to A plus B। ସତ୍ୟତା ପରୀକ୍ଷା କରିବାକୁ ହେଇଛି, ସତ୍ୟ ନାଇଁ କି? ବା ଟ୍ରୁ ଇଂଲିଶରେ ଲେଖିଲେ। ସେମିତି ବିଟା କରିବା, LHS A minus minus B। ତାହେଲେ ଏ ସ୍ଥାନରେ କେତେ ଲେଖିବା? ବିରେ ଏ ମାଇନସ୍ 18, ବି ହେଲା ପ୍ଲସ୍ 6। ତାହେଲେ ଏ ଜାଗାରେ ମାଇନସ୍ 18 ଲେଖିବା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେବା, ଇଏ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେବା, ବି ସ୍ଥାନରେ ଲେଖିବା କେତେ ନା ପ୍ଲସ୍ 6, କାହିଁକିନା ବି ସମାନ ପ୍ଲସ୍ 6 ଲେଖିଛି, ତେଣୁ ଏ ମାଇନସ୍ ଚିହ୍ନକୁ ଏ ମାଇନସ୍ ଚିହ୍ନ ରହିଲା, ବି ଜାଗାରେ ପ୍ଲସ୍ 6 ଲେଖିବା। ତାହେଲେ ଚିହ୍ନଟା ସବୁ ଏକାଠି ରହିଯାଉଛି, ତେଣୁ ଏଇଟାକୁ ଚନ୍ଦ୍ରବନ୍ଧନୀ ଭିତରେ ରଖିଦେବା ଆଉ ଏଇଟାକୁ କୁଟିଳ ବନ୍ଧନୀ ଭିତରେ ରଖିଦେବା। ତାହେଲେ ମାଇନସ୍ 18 ମାଇନସ୍ ଇଏ ମାଇନସ୍ ପ୍ଲସ୍ରେ ଗୁଣିଲେ କେତେ ହେବ? ମାଇନସ୍ 6। ତାପରେ ମାଇନସ୍ 18 ଇଏ ମାଇନସ୍ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ 6। ମାଇନସ୍ 18 ପ୍ଲସ୍ 6 କେତେ ହେବ? ମାଇନସ୍ 12, ନୁହେଁ କି? ଗୋଟେ RHS କରିବା।
RHS କ'ଣ ନା ଏ ପ୍ଲସ୍ ବି। ତାହେଲେ ଏ ହେଉଛି କେତେ? -18, ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା, ବି କେତେ ନା +6, ୟାକୁ ବନ୍ଧନୀ ଭିତରେ ରଖିବା। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା, -18 ଋଣାତ୍ମକ, +6 ହେଲା ଧନାତ୍ମକ। ତାହେଲେ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ ହେଲେ କ'ଣ କରିବା ନା ବଡ଼ ସଂଖ୍ୟାର ସାନ, ଯାହାର ପରମାନ ଅଧିକ, ଯାହାର ପ୍ରକୃତ ମାନ ଅଧିକ, ତାକୁ ଆମେ ସେଥିରୁ ସାନ ସଂଖ୍ୟାଟି ବିୟୋଗ କରିବା। ତାହେଲେ ଏଠି ଦେଖିବା, ମନେ ଥିବ ତୁମର -18ର ପରମାନ ଅର୍ଥାତ ପ୍ରକୃତ ମାନ ହେଉଛି କେତେ? 18। ଆଉ +6ର ପରମାନ ହେଉଛି କେତେ? 6, ନାଇଁ କି? ତାହେଲେ ଯାହା କାହାର ପ୍ରକୃତ ମାନ ଅଧିକ ନା -18 ପ୍ରକୃତ ହେଲା 18, ଇଏ ହେଲା 6। ତାହେଲେ କାହାର ପରମାନ ବା ପ୍ରକୃତ ମାନ ଅଧିକ? -18ର। ତେଣୁ ଯାହାର ପ୍ରକୃତ ମାନ ଅଧିକ ତାର ଚିହ୍ନ ଦିଆଯିବ ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯିବ। 18ରୁ 6 ଗଲେ 12, -12, ଠିକ୍। ତାହେଲେ ଏଠି କ'ଣ ହେଲା? ସମାନ ହେଲା। ତାହେଲେ ଅତଏବ a minus minus b is equal to a plus b, true, ନାଇଁ କି? ସତ୍ୟତା ପରୀକ୍ଷା କରିବାକୁ କହିଥିଲା। ସେମିତି ସି ଦେଖିବା, LHS କେତେ ଅଛି? ଏ ମାଇନସ୍ ମାଇନସ୍ ବି। ତାହେଲେ ଏ ସ୍ଥାନରେ କେତେ ଲେଖିବା? +9, ବି ହେଉଛି -7, ଏ ହେଉଛି +9, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ଆଉ ବି ଜାଗାରେ ଏଇ ବି, ଏ କେବଳ ବି ଜାଗାରେ ଆମେ କେତେ, ଇଏ ମାଇନସ୍ ଚିହ୍ନକୁ ଇଏ ମାଇନସ୍ ଚିହ୍ନ ରହିଲା, ଏ ବି ଜାଗାରେ କେତେ ଲେଖିବା? -7। ତାହେଲେ ଆକୁ ବନ୍ଧନ ଦେଇଦେବା, ଏଇଟାକୁ କୁଟିଳ ବନ୍ଧନ ଦେଇଦେବା, ତିନିଟା ଚିହ୍ନ ଲାଗି ଲାଗି ରହିଯାଉଛି। ତାହେଲେ +9 ପ୍ଲସ୍ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ଚନ୍ଦ୍ରବନ୍ଧନୀ ଉଠେଇବା, ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍, ତେଣୁ ଖାଲି 7 ଲେଖିଦେବା। +9ରୁ +9 ଯାହା ଖାଲି 9 ସେ, ତେଣୁ ଆମେ ଖାଲି 9 ମଧ୍ୟ ଲେଖିପାରିବା। ତାହେଲେ 9 ଫେଡ଼ାଣ 7 ସମାନ କେତେ ହେଲା? 2। ସେମିତି RHS ଦେଖିବା, ଏ ପ୍ଲସ୍ ବି, ତାହେଲେ ଏ ଜାଗାରେ କେତେ ଲେଖିବା? +9, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ, ବି ଜାଗାରେ ଲେଖିବା କେତେ? -7। ଏବେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲି, ଯାହା ପରମାନ ଦେଖିବା, +9ର ପରମାନ କେତେ? 9, -7ର ପରମାନ 7। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ ହେଲା ବେଳେ ଯାହାର ପରମାନ ଅଧିକ ତାଥିରୁ ଯାହାର ପରମାନ କମ୍ ତାକୁ ଫେଡ଼ିଦେବା। ତାହେଲେ 9ରୁ 7 ଗଲେ 2, କାହାର ପରମାନ ଅଧିକ? 9ର ପରମାନ ଅଧିକ, +9ର ପରମାନ ଅଧିକ, ତାହେଲେ ତାର ଚିହ୍ନ ଦିଆଯିବ, ଅର୍ଥାତ ପ୍ଲସ୍, ଆଉ ପ୍ଲସ୍ 2 ଯାହା ଖାଲି 2 ସେୟା, ତେଣୁ ପ୍ଲସ୍ ଦେବା ଆବଶ୍ୟକ ନାହିଁ। ତାହେଲେ କେତେ ହେଲା? 2 2 ସମାନ ହେଲା। ତାହେଲେ ଅତଏବ a minus minus b is equal to a plus b, true, ସତ୍ୟ, ଠିକ୍, ବୁଝିପାରିଲ? ଯେଉଁମାନେ ନ ଜାଣିପାରିଲେ ଆଉ ଥରେ ଭିଡ଼ିଓଟାକୁ ବ୍ୟାକ୍ କରିକି ମଧ୍ୟ ଆମେ ଦେଖିପାରିବା, ଜାଣିପାରିବା, ଠିକ୍ ଅଛି। ଆଉ ଏଠି ଯେଉଁ ତୁମ ପାଇଁ କାମ ଦେଇଛି ତାକୁ ମୋତେ କରିକି ଦେଖେଇବ। ପରବର୍ତ୍ତୀ ବିଷୟ ଆଲୋଚନା କରିବା। ପିଲାମାନେ, ତୁମ ପାଇଁ କାମ 4 ଦେଇଛି, କିଛି ଯୋଗ ବିୟୋଗ, ଆଉ ତାକୁ ଭାବୁଛି ତୁମେ ନିଶ୍ଚିନ୍ତ କରିପାରିବ ଏବଂ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରି ମୋତେ ପଠାଇବ, ଠିକ୍ ଅଛି। ଏବେ ଭିଡ଼ିଓଟିକୁ ପଜ୍ କରିକି ତୁମେ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିପାରିବ। ସେ ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ସରଳ କର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଏରେ +5 ପ୍ଲସ୍ -7 ମାଇନସ୍ ମାଇନସ୍ 3, ନାଇଁ କି? ତାହେଲେ ବର୍ତ୍ତମାନ କ'ଣ କରିବା, ଯେଉଁ ପ୍ଲସ୍ ଯାହା ବନ୍ଧନୀ ଭିତରେ ଅଛି ତାର ଚେଞ୍ଜ କରିଦେବା, କ'ଣ ସାଇନ୍ ଚେଞ୍ଜ କରିଦେବା। ପ୍ଲସ୍ କ'ଣ କ'ଣ ଦେଖିବା, +5 ଯାହା 5 ସେହା, ତାପରେ ପ୍ଲସ୍କୁ ମାଇନସ୍ର ବନ୍ଧନୀ ଭିତରେ ମାଇନସ୍, ବାହାରେ ପ୍ଲସ୍, ପ୍ଲସ୍କୁ ମାଇନସ୍ ଗୁଣିଲେ -7, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ +3। ତାପରେ ଧନାତ୍ମକ ସଂଖ୍ୟା ଏକାଠି କରିଦେବା, ଋଣାତ୍ମକ ସଂଖ୍ୟା ଅଲଗା କରିଦେବା। 5 ହେଲା ଧନାତ୍ମକ, ତାପରେ +3 ଧନାତ୍ମକ, -7 ପଛକୁ ନେଇଯିବା। ତାହେଲେ 5 3 8 ମାଇନସ୍ 7, 8 ମାଇନସ୍ 7 ସମାନ କେତେ? 1, ଠିକ୍। ସେମିତି ବି ପ୍ରଶ୍ନ ଦେଖିବା କ'ଣ ଅଛି, -18 ପ୍ଲସ୍ -3 -12, ନୁହେଁ କି? ତାହେଲେ କ'ଣ କରିବା? -18କୁ -18 ରହିଲା, ପ୍ଲସ୍କୁ ମାଇନସ୍ ଗୁଣିଲେ -3 ଏ -12। ଏଠି ସବୁତକ କ'ଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ତିନିଟାକୁ ମିଶାଇ ପାରିବା, ନହେଲେ ଯୋଡ଼ି ଯୋଡ଼ିକିରି ମିଶାଇ ପାରିବା। -18 -3 ମିଶିଲେ କେତେ? -18, 19, 20, 21, -21 ଆଉ -12 ମିଶିଲେ କେତେ ହେବ? ଦୁଇଟାକ ମାଇନସ୍, ତେଣୁ ଚିହ୍ନ ମାଇନସ୍, 2 1 3, 2 1 3, 33। ଠିକ୍। ଏବେ ସି କରିବା। ସି କ'ଣ ଦେଇଛି ନା +25 ମାଇନସ୍ +7 ପ୍ଲସ୍ -18, ନାଇଁ କି? ତାହେଲେ +25 ଯାହା 25 ସେ, ମାଇନସ୍ ପ୍ଲସ୍ ଗୁଣିଲେ -7, ମାଇନସ୍ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ କେତେ? 18। ଧନାତ୍ମକ, ଇଏ ଦୁଇଟା ଋଣାତ୍ମକ, ତାହେଲେ ଋଣାତ୍ମକ ଦୁଇଟାକୁ ମିଶାଇଦେବା, କେତେ ହେବ? -7 -18 -25, 25 -25 ସମାନ କେତେ? 0, ନାଇଁ କି? ଏବେ ଡି ନମ୍ବର କରିବା। ଡି କ'ଣ ଦେଇଛି? -35 ମାଇନସ୍ -20 ପ୍ଲସ୍ -14, ନୁହେଁ କି? ତାହେଲେ -35 -35 ରହିଲା, ମାଇନସ୍କୁ ମାଇନସ୍ରେ ଗୁଣିଲେ +20, ପ୍ଲସ୍କୁ ମାଇନସ୍ ଗୁଣିଲେ -14। ଧନାତ୍ମକ ଋଣାତ୍ମକ ଅଲଗା ଅଲଗା କରିଦେବା। ଧନାତ୍ମକ କିଏ? +20, ତାହେଲେ -35କୁ -35 ରହିଲା, ଏପଟେ -14 ତା ପାଖକୁ ଆଣିବା ଭାରି। ଏ ଦୁଇଟାକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ଧନାତ୍ମକ, +20 ରହିଲା। -35 -14 ମିଶିକି କେତେ ହେବ? -5 4 9 3 1 4, 49 ପ୍ଲସ୍ 20। -49 ପ୍ଲସ୍ 20 ମିଶିଲେ କେତେ ହେବ ନା ଗୋଟେ ଧନ ପ୍ଲସ୍, ଏଇଟା 20 ଧନାତ୍ମକ ବେଳେ 49 ଋଣାତ୍ମକ। ତାହେଲେ କ'ଣ କରିବା? ଯାହାର ପରମାଣୁ ଅଧିକ ତାଠାରୁ କମ୍ ପରମାଣୁ ଯିଏ ତାକୁ ଫେଡ଼ିଦେବା। ତାହେଲେ 49ରୁ 20 ଗଲେ କେତେ ନା 29। ଆଉ ଯାହାର ପରମାଣୁ ଅଧିକ ତାର ଚିହ୍ନ, -49ର ପରମାଣୁ 49, ପ୍ଲସ୍ 20ର ପରମାଣୁ 20। ତାହେଲେ କାହାର ପରମାଣୁ ଅଧିକ? -49ର। ତେଣୁ -49 ଚିହ୍ନ ହେଉଛି ମାଇନସ୍, ତେଣୁ ଉତ୍ତରର ଚିହ୍ନ ହେବ ମାଇନସ୍। ଠିକ୍। ପିଲାମାନେ, ତମ ବହିରେ ଗୋଟେ ପ୍ରଶ୍ନଟେ ଅଛି। ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତେବେ ପିଲାମାନେ, ଏଇଟା ହେଲା କ'ଣ? ଜଳପତନ। ଜଳପତନ ହେଲେ ଏଠି ଯେଉଁ ଉଡ଼ାଜାହାଜଟା ଉଡ଼ୁଛି, ଇଏ କେତେ ଉଚ୍ଚରେ ଉଡ଼ୁଛି? 5000 ମିଟର। ଏଠି ଗୋଟେ ଯାଉଛି ବୁଡ଼ା ଜାହାଜଟେ, ପାଣି ଭିତରେ ବୁଡ଼ା ଜାହାଜଟେ ଯାଉଛି, ୟା ଭିତରେ ଦୂରତା କେତେ ନା 1500 ମିଟର। ତାହେଲେ ଇଏ ଜାହାଜଠୁ ଏ ଜାହାଜ ମଧ୍ୟରେ ଦୂରତା କେତେ ନା ଇଏ ହେଲା 5000, ଇଏ ହେଲା 1500, ଏଠି 6500 ମିଟର। ସିମ୍ପଲ୍, ନାଇଁ କି? ଆମେ ଜାଣିଛେ। ତାହେଲେ ତୁମେ ଧାରା କରିବ, ଧାରା କରିକି ମୋତେ ଦେଖେଇବ, ମୁଁ ଖାଲି ସର୍ଟରେ କରିଦେଉଛି। ତାହେଲେ କ'ଣ ଲେଖିବ? ଜଳପତନ ଠାରୁ ଉଡ଼ାଜାହାଜର ଦୂରତା ହେଉଛି 5000 ମିଟର ଏବଂ ଜଳପତନ ଠାରୁ ବୁଡ଼ା ଜାହାଜର ଦୂରତା ହେଉଛି କେତେ? 1500 ମିଟର। ତାହେଲେ ମୋଟ ଦୂରତା ସମାନ 5000 ମିଟର ଯୁକ୍ତ 1500 ମିଟର ସମାନ 6500 ମିଟର। ଅଥବା ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଉଛି 6500 ମିଟର। ପିଲାମାନେ, ବର୍ତ୍ତମାନ ଏଇ ପ୍ରଶ୍ନଟି ଦେଖିବା। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରତାରେ ପହଞ୍ଚିଲା? ମନେକର ପିଲାମାନେ, ଶ୍ୟାମଳୀ ଘର ହେଲା ଏଇଟା ହେଲା। ଶ୍ୟାମଳୀ ଘର ସେଠୁ ସେ ପୂର୍ବ ଦିଗକୁ ଗଲା। ପୂର୍ବ ଦିଗକୁ ଗଲା ମାନେ ଏ ଡାହାଣ ପଟ ହେଲା ପୂର୍ବ, ଏଇଠି ଆସି ପହଞ୍ଚିଲା, ଇଏ ହେଲା କେତେ? 25 ମିଟର। ଏଇଠୁ ପୁଣି ସେ କ'ଣ କଲା? ଗଲା ପରେ ପୁଣି ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରି ଆସିଲା। ତାପରେ ପୁଣି ସିଏ ଇଆଡ଼େ ଯାଇଥିଲା, ପୁଣି ଏମିତି 25 ମିଟର ପଶ୍ଚିମକୁ ଫେରି ଆସିଲା। ତାହେଲେ ପିଲାମାନେ ଦେଖ, ଯଦି ଶ୍ୟାମଳୀର ଘରକୁ ଆମେ ସଂଖ୍ୟା ରେଖାର 0 ବୋଲି ଭାବିବା, ସଂଖ୍ୟା ରେଖାର 0, ତାହେଲେ ସେ ଆସିଲା କେଉଁ ଏକକ ପର୍ଯ୍ୟନ୍ତ? 25 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଆସିଲା। ପୁଣି ସେଠୁ ଆସିକି ଆଗ 25 ଆସିଲା, ତାପରେ ପୁଣି କ'ଣ ହେଲା? 27 ଫେରି ଆସିଲା ଇଆଡ଼ିକି, ନାଇଁ କି? 27 ମାନେ ଏଇଠୁ 1 2, ଏଠି କେତେ? -2, ନୁହେଁ? ତାହେଲେ କ'ଣ ହେଉଛି, ଆମେ ଏଠି କ'ଣ ହେବ? ଯଦି ଆମେ ଯୋଗ କରିବା ମୋଟ କେତେ ଜାଗା ଗଲା, ତାହେଲେ ପ୍ରଥମେ ଗଲା 25 ମିଟର, ତାପରେ ଗଲା କେତେ? 27 ମିଟର ଗଲା। ତା ମାନେ କ'ଣ ହେଇଯିବ? ଫେଡ଼ା ହେଇଯିବ, ନାଇଁ କି? ତାହେଲେ ମୋଟ କେତେ ଗଲା ନା 25 ଫେଡ଼ାଣ 27, ସମାନ କେତେ? -2। କାହିଁକିନା 25ର ପ୍ରକୃତ ମୂଲ୍ୟ ହେଉଛି କେତେ? 25। ମାଇନସ୍ 27ର ପ୍ରକୃତ ମୂଲ୍ୟ ହେଉଛି 27। ତେଣୁ 27ରୁ 25 ଗଲେ 2। ଯେହେତୁ ମାଇନସ୍ 27ର ପ୍ରକୃତ ମୂଲ୍ୟ ବଡ଼, ତେଣୁ ମାଇନସ୍ 27ର ଚିହ୍ନ ହେଉଛି ମାଇନସ୍, ତେଣୁ ଚିହ୍ନ ଦିଆହେଲା ମାଇନସ୍। ଯେତେବେଳେ -2 ହେଲା, ତା ମାନେ ଏ ନିଶ୍ଚିନ୍ତ କ'ଣ ଅଛି? 0 ହେଲା ତା ଘର ହେଲେ, ପୂର୍ବ ହେଲେ ପ୍ଲସ୍, ପଶ୍ଚିମ ହେଲେ ମାଇନସ୍। ତାହେଲେ ଇଏ ମାଇନସ୍ ଚିହ୍ନ ଏଠି ବିୟୋଗ ଫଳ ମାଇନସ୍ ବାହାରିଲା ମାନେ ତା ମାନେ ସିଏ କ'ଣ ଅଛି? ପଶ୍ଚିମ ଦିଗରେ ଅଛି। ପଶ୍ଚିମ ଦିଗରେ ଅଛି। ଆଉ କେତେ ଦୂରତାରେ ଅଛି? ଏବଂ 2 ମିଟର ଦୂରତାରେ ଅଛି। ଘରଠାରୁ 2 ମିଟର ଦୂରରେ ଅଛି। ବୁଝିପାରିଲ? ତମେ ଏଟାକୁ ଧାରା କରିକି ମୋତେ ଦେଖେଇବ। ଠିକ୍ ଅଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଇଏ କରିବା ଆଉ ନୂଆ ଟପିକ୍ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଏ ଭିଡ଼ିଓକୁ ଏଠି ବିରାମ ଦେବା। ଧନ୍ୟବାଦ ସମସ୍ତଙ୍କୁ। ସବୁ ପିଲାମାନେ ଜଲ୍ଦି ଜଲ୍ଦି ତୁମ ପାଇଁ କାମ ଗୁଡ଼ାକ କରିଦେବା, କରିକି ମୋତେ ପଠାଇଦେବା ଏବଂ ସମସ୍ତେ ପଠାଇ ସାରିଲା ପରେ ତୁମମାନଙ୍କୁ ମୁଁ ଏହାର ଆନ୍ସର୍ ବି ମଧ୍ୟ ପଠାଇଦେବି। ଆଉ ଥରେ ସମସ୍ତଙ୍କୁ ପୁଣି ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।